Good morning, childrens.
Good morning, sir.
Thank you.
ଆଚ୍ଛା ପିଲାଏ, କହିଲ ବର୍ତ୍ତମାନ କି ପିରିୟଡ଼?
English.
Okay, ଆଜି ଇଂଲିଶ ଏସେ ଲେଖିବା।
Soccer. Yes, sir.
ବୁଝିଲ ପିଲାମାନେ, ଆଜି ମୋ ପୋଷା କୁକୁର ବିଷୟରେ 10ଟି ବାକ୍ୟରେ ଏସେ ଲେଖିବା ପ୍ରଣାଳୀ ଶିଖିବା।
Sir.
ବାବୁ, ତୁ କହିଲୁ, କୁକୁରକୁ ଇଂଲିଶରେ କଣ କୁହନ୍ତି?
Dog.
ବାଳୁଙ୍ଗା, ତୁ ହାପୁକୁ ପଚାରିଲି, ତୁ କଣ ଠିଆ ହେଇକି କହିଦଉଛୁ? ବସ୍।
ସାର୍, କୁକୁରକୁ ଇଂଲିଶରେ ଡଗ୍ କୁହନ୍ତି।
ଗୁଡ୍। ତାହେଲେ ମୋ ପୋଷା କୁକୁର?
Sir, pet dog.
ହଉ, ତେବେ ଫାର୍ଷ୍ଟ ସେଣ୍ଟେନ୍ସ କଣ ହେବ?
ସାର୍, ମୁଁ କହିବି।
ହଉ।
I have a pet dog.
ତାପରେ ସେଣ୍ଟେନ୍ସ ଗୁଡ଼ିକ ନିଜେ ଲେଖ, ନିଜ ନିଜ ଖାତାରେ ଲେଖ।
ସାର୍, କଣ ଲେଖିବ ସାର୍?
Thank you.
ଚୁପ୍। ଲେଖ, କୁକୁରର ନାମ, ତାର ଶରୀର, କଣ ଖାଏ, କଣ କରେ ଇତ୍ୟାଦି।
ମାମା, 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 ମାମା।
କଣ କିରେ, ସ୍କୁଲରୁ ପଳେଇ ଆସିଲୁ? ହାପୁ କାଇଁ?
ଜାଣିଛୁ ମାମା, ଆଜି ସ୍କୁଲରେ ଆସି ଦେଇଛନ୍ତି।
ହଁ ନା, ଆଜି ତାହେଲେ ମୋ ଧନ ଏସେ ଲେଖିବ।
ହଁ ମାମା, ସାର୍ ଆଜି କହିଛନ୍ତି ପେଟ୍ ଡଗ୍ ବିଷୟରେ 10ଟି ସେଣ୍ଟେନ୍ସ ଲେଖି ଆଣିବୁ। ପେଟ୍ ଡଗ୍ ମାମା କଣ?
ପେଟ୍ ଡଗ୍ ମାନେ ପୋଷା କୁକୁର।
ଆଉ କଣ ନା?
ହଉ, ଠିକ ଅଛି, ଆସ, ଗୋଡ ହାତ ଧୋଇ କଣ ଦିଟା ଖାଇଦବ, ଖାଇଦେଇ ପାଠ କରିବ।
ଗେଲୁ, ସାର୍ ଯୋଉ ଏସେ ଦେଇଥିଲେ ଲେଖି ଆଣିଛୁ ଟି? ଖେଳିଛି। ତୁ ଚୁପ୍ କର, ତତେ ପଚାରିଲି କି? ସାର୍ ଆସ, ସାର୍ ଆସ। ହଉ, ଦେଖେଇଲୁ କଣ ଲେଖିଛୁ? ନାଇଁ ନାଇଁ, ମୁଁ କାହିଁ ତତେ ଦେଖିବି।
ହାପୁ, ତୁ ଲେଖି ଆଣିଛୁ ଟି?
ହଁ sir. I have a pet dog. It is named Tipu. It has two legs, two ears, two eyes and one tail.
ହଁ, ତାପରେ କହ କଣ ଖାଏ, କଣ କରେ ଇତ୍ୟାଦି।
It walks and flies.
କିରେ, ଏକାଥରେ ଶେଷଟା ଲେଖିଦେଲୁ ଯେ?
ସାର୍, ତାକୁ ଦେଖି ଦେଖି ଲେଖୁଥିଲି, ସେ ଉଠିକି ପଳେଇଲା।
କିଏ ପଳେଇଲା?
କୁକୁରଟା।
ହଁ ବାବୁ, ତୁ କହିଲୁ ସେ କଣ ଖାଏ?
It is bread, rice.
ହଉ ହଉ, ଠିକ ଅଛି ପିଲାମାନେ। ପରବର୍ତ୍ତୀ ଏସେ ହେଲା ମାଇ ଫାଦର। ହଁ, ମାଇ ଫାଦର ବାବଦରେ 10ଟି ସେଣ୍ଟେନ୍ସରେ ଲେଖି ଆଣିବ। ହଁ ପିଲାମାନେ, କାଲି ସବୁ ଲେଖି ଆଣିଥିବ।
ହଁ ସାର୍।
ହଁ ପିଲାମାନେ, ହୋମୱାର୍କ ସବୁ କରିଛ ଟି? ଓକେ, କିଏ ପଢିବ? କିଏ ପଢିବ?
ମୁଁ ପଢିବି ସାର୍, ମୁଁ ପଢିବି ସାର୍।
ଓକେ ଓକେ, ମୁଁ ଯାହାକୁ କହିବି ସିଏ ପଢିବ। ହାପୁ, ତୁ ପଢ।
ସାର୍, ମୁଁ ପଢିବି ଯେ କେହି ମତେ ଡିଷ୍ଟର୍ବ କରିବେନି ତ?
10ଟା ସେଣ୍ଟେନ୍ସ ଲେଖିଛୁ ତ?
ହଁ ସାର୍।
ହଉ ଶୁଣ, ସମସ୍ତେ ସାଇଲେଣ୍ଟ ହୋଇ ଶୁଣିବା, କେହି ମଝିରେ ଡିଷ୍ଟର୍ବ କରିବ ନାହିଁ। ହଉ, ପଢ।
I have a father. It is name is Radu. It is two legs, two hair, two eyes.
One nose, 10 10 fingers. It eats rice, cake, chicken, mutton, biryani. It drinks water, milk, juice. It goes office every day. It works in the garden. It goes to market. It wash house.
ଇରେ ହାପୁ, କଣ ଲେଖିଛୁ?
ସାର୍, ଆପଣ ତ କହିଥିଲେ ମାଇ ପେଟ୍ ଡଗ୍ ଭଳିଆ ଲେଖିବାକୁ।
ନାଇଁରେ, ବାପାଙ୍କୁ ପେଟ୍ ଫାଦର ଭଳି କରାଯାଏ ନାହିଁ, ବୁଝିଲୁ? ଅନ୍ୟମାନେ କିପରି ଲେଖିଛନ୍ତି ଶୁଣ। ଆଚ୍ଛା ଗେଲୁ, କହିଲୁ ତୁ କଣ ଲେଖି ଆଣିଛୁ?
My father's name is Sachin. He is a clerk.
Good, good, good. ଏଥର ବୁଝିଲ ତ ପିଲାମାନେ, ଫାଦର ମାନେ ବାପା। ବାପ ଶବ୍ଦ ପାଇଁ ଇଟ୍ ନୁହେଁ, ହି ଲାଗିବ, ବୁଝିଲ?
ହଁ ସାର୍, ହଁ ସାର୍।
Thank you.
ହଁ ସାର୍। ସବସ୍କ୍ରାଇବ କରିଛନ୍ତି ତ?
ହଁ ପିଲାମାନେ, ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେୟାର କରିବ, ତାହେଲେ ସିନା ଯାଇ ଆଗକୁ ନୂଆ ନୂଆ ଭିଡ଼ିଓ ପାଇବ।
Thank you.
Hapu.